ଆୟୋଜିତ ରଥଟଣା ଆଜି ସକାଳ 9ଟା 30 ପରେ ଆରମ୍ଭ ହେବ, ଯାହା ଆମେ ସୂଚନା ପାଉଛନ୍ତି। କ'ଣ ଆପଣ ଚିତ୍ର ଦେଖୁଛନ୍ତି? ସକାଳର ନୀତିକାନ୍ତି କ'ଣ ଆରମ୍ଭ ହୋଇଛି?
ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ, ପ୍ରଭୁ ବଳଦେବ ଏବଂ ମା ସୁଭଦ୍ରାଙ୍କ ତିନି ରଥ ଅଧାରୁ ଅଟକିଛି। କେଉଁ ନା କେଉଁଠି ଜନ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, କିନ୍ତୁ ତାରି ଭିତରେ ସେଇ ବିଶ୍ୱ ନିୟନ୍ତା ରତ୍ନ ସିଂହାସନରେ ଓହ୍ଲେଇ ଆସିଛନ୍ତି ଭକ୍ତଙ୍କ ପାଇଁ, ତାଙ୍କ ଭକ୍ତମାନେ ଦର୍ଶନ କରୁଛୁ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମାଉସୀ ମା ମନ୍ଦିର ପାଖରେ ହିଁ ପ୍ରଭୁ ବଳଭଦ୍ରଙ୍କ ରଥ ଅଟକିଛି, ଆଉ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କି କେଉଁଭଳି ଭାବେ ଭଗବାନଙ୍କର ରଥ ସମ୍ମୁଖରେ ଭକ୍ତଙ୍କର ଭିଡ଼ ଜମିଛି, କିଏ ମାନେ କାହିଁ କେତେ ଦୂର ଲୋକମାନେ ଧାଇଁ ଆସିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି 9ଟା 30 ସମୟରେ ପୁଣି ଥରେ ରଥ ଟଣା ହେବ ବୋଲି ଧାର୍ଯ୍ୟ ସମୟ ରହିଛି, କିନ୍ତୁ ତାରି ପୂର୍ବରୁ ଆପଣ ଦେଖନ୍ତୁ ଯେଉଁମାନେ ଗତକାଲି ଆସି ବି ପାରିନଥିଲେ ସେମାନେ ସମସ୍ତେ ବି ଆସିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ଆପଣ ଦେଖନ୍ତୁ ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ତା ପଛେ ପଛେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ତା ପଛରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିଛି ଏବଂ ସମସ୍ତେ ହାତ ଟେକି ହରିବଲ ହୁଳହୁଳି ପକେଇକି ଇଏ ପକାଉଛନ୍ତି ଏବଂ ଇଏ ମାହୋଲ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ଖାଲି ଆମେ କହିପାରିବାନି, ମାନେ ଏ ମାହୋଲରେ କେବଳ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି। ତା ଭିତରେ ମୋ ପାଖରେ ଗୋଟେ କୁନି ଝିଅ ଆମେ ଦେଖିଲେ ଅଟକିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ କୁନି ଝିଅ ସେ ବି ଆସିଛି ଆଉ ତା ହାତରେ ଗୋପାଳଙ୍କୁ ଧରିକି ଆସିଛି। ଆପଣ ଦେଖନ୍ତୁ କେତେ ଭକ୍ତି, ଆଜିର ଯେଉଁ ଜେନେରେସନ୍ ରହିଛି, କେତେ ଭକ୍ତି ରହିଛି, କେତେ ଭକ୍ତି ରହିଛି। ଏବଂ ତା ଭିତରେ ଆପଣ ଦେଖନ୍ତୁ ଫ୍ୟାମିଲି ଆସୁଛନ୍ତି, ପରିବାର ଲୋକ ଆସୁଛନ୍ତି ଏବଂ ସେମାନଙ୍କ ଭିତରେ ଭଗବାନ ପ୍ରତି କେତେ ଆସ୍ଥା ରହିଛି, କେତେ ବିଶ୍ୱାସ ରହିଛି। ଏବଂ ତାରି ଭିତରେ ଆପଣ ଦେଖନ୍ତୁ ହାତରେ ବି ଧରିକି ଛୋଟ ଛୋଟ ପିଲାମାନେ ଗୋପାଳଙ୍କୁ ଆଣୁଛନ୍ତି। ନିହାତି ଭାବେ କେଉଁ ନା କେଉଁ ଗୋଟେ ପଜିଟିଭ ବାତାବରଣ ସୃଷ୍ଟି ହେଉଛି। ଗୋପାଳଙ୍କୁ ଧରିକି ତମେ କାହିଁକି ଆସିଛ?
ମୋତେ ବହୁତ ଭଲ ଲାଗେ ଗୋପାଳ। ମୁଁ ଛୋଟବେଳୁ ଚାହିଁଥିଲି କି ମୁଁ ଗୋଟେ ଲଡ଼ୁ ଗୋପାଳ ପାଳିବି, ଆଉ ଆଜି ଏବେ ବି ମୋ ବାବା ଆଣିଦେଇଥିଲେ, ବାପା ମାମା ଆଣିଦେଇଥିଲେ, ଏବେ ବି ମୁଁ ତାଙ୍କୁ ପାଳୁଛି।
ଆଜି ରଥଯାତ୍ରାରେ ଆସିଛ, ଠାକୁରଙ୍କୁ ଦର୍ଶନ କଲ?
ଆଜ୍ଞା।
ଭଲ ଲାଗିଲେ?
ଆଜ୍ଞା।
କ'ଣ କ'ଣ ଠାକୁରଙ୍କୁ ମାଗିଲ?
ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ସମସ୍ତଙ୍କୁ ଭଲରେ ରଖ।
ପାଠ ଦିଅନ୍ତୁ। ନିହାତି ଭାବେ ଆପଣ ତାଙ୍କ ମା ବୋଧେ? ହଁ, ତେବେ ଏଇଭଳି ପିଲାଙ୍କ ଭିତରେ ଏଇ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ନିହାତି ଗୋଟେ ଭଲ କଥା। ତେବେ ଏ ମାହୋଲକୁ ନେଇ କ'ଣ କହିବେ ମ୍ୟାଡ଼ାମ? କେମିତି ଲାଗୁଛି ପରିବେଶ?
ହଁ, ଭଲ ତ ଲାଗୁଛି, ପୁରୀ ପରିବେଶ ଭଲ ଲାଗୁଛି ଆଉ।
ଦର୍ଶନ କଲେଣି?
ଆଜ୍ଞା।
କେତେ ଉତ୍କଣ୍ଠା ଥିଲା ମନ ଭିତରେ ଠାକୁରଙ୍କ ଦର୍ଶନ କରିବା, ଆଉ ନିଜ ସୁଚକ୍ର ଦର୍ଶନ କରିବା ପରେ କେମିତି ମନକୁ ଗୋଟେ ଅପାର ଶାନ୍ତି ଅନୁଭବ ହେଉଛି?
ହଁ, ଉତ୍କଣ୍ଠା ଆସୁଛି। ଆମେ ରାତି 2ଟାରୁ ବାହାରିକି, ରାତି 2ଟାରୁ ସ୍ନାନ ଫାନ କରିକି ଆସିଲୁ। ରାସ୍ତାରେ ବି ଗାଡ଼ି ଆମର ଅଟକି ଗଲା, ବହୁତ ରାସ୍ତା ଭିତରେ ପଶିକି ଆସିଲୁ। ମାନେ ରାସ୍ତା ତ ଚାରିଆଡ଼େ ଚୋକ୍ ହେଇଯାଇଛି, ବହୁତ ଲୋକ ଆଜି ଆସିଛନ୍ତି, ସେଥିପାଇଁ ରାସ୍ତା ଚୋକ୍ ହେଇଯାଇଛି। ତ ଆମେ ଗୋଟେ ରାସ୍ତାରେ ସ୍ୱତନ୍ତ୍ର 15 ଟଙ୍କା ଦେଇକି ସେ ଲୋକାଲ ପିଲାଙ୍କୁ ସେ ଭିତରେ ଗାଡ଼ି ଥୋଇକି ଚାଲି ଚାଲି ଆସିଛୁ ଏତେ ବାଟ।
ସଂଘର୍ଷ କରି ଆସିଛନ୍ତି କେବଳ ଚକ୍ଷୁରେ ଦର୍ଶନ
ଦେଇକି ଆସିଛୁ। ସିଏ ଆମକୁ 100 ଟଙ୍କା ମାଗୁଥିଲେ ସେଇ ରାସ୍ତାରେ, ଗଳି ରାସ୍ତାରେ ଆସିବାକୁ। ତ କହିଲେ 100 ଟଙ୍କା ନଦେଲେ ଆମେ ଛାଡ଼ିବୁନି। ହେଠୁ 50 ଟଙ୍କା ଦେଲେ। ମୁଁ କହିଲି ଭାଇ ଦେଇପାରିବିନି, ଏତେ ଟଙ୍କା କାହିଁ ଦେବି, ପାର୍କିଂ ତ ପାର୍କିଂରେ ମୁଁ ରଖିବି ନା, ସେଥିପାଇଁ 15 ଟଙ୍କା ଦେଇକି ବି ଆମେ ପଳେଇ ଆସିଲୁ, ପୁରା ବହୁତ ପାଖକୁ ପଳେଇ ଆସିଛୁ।
କୃପାରୁ 15 ଟଙ୍କା ଏବେ ଗୋଟେ କଥା, ଏମିତି ବ୍ୟବସ୍ଥା ଆଗରୁ ତ ତିନି ଠାକୁରଙ୍କ ରଥ ପହଞ୍ଚି ଯାଉଥିଲା ଗୁଣ୍ଡିଚା ମନ୍ଦିରରେ, ଏଥର ପହଞ୍ଚି ପାରିଲାନି। ଆକୁ ନେଇ କୋଉଠି ନା ଗୋଟେ ମନ ଉଣା ହେଉଛି, ମନ କଷ୍ଟ ହେଉଛି?
ହଁ, ତ କଷ୍ଟ ତ ନିହାତି, ତ କିଛି ନା କିଛି ଠାକୁରଙ୍କ ଅସୁବିଧା ହଉ କି ଠାକୁରଙ୍କ କୃପାରୁ ହଉ, ସେଥିପାଇଁ ଅଧା ବାଟରେ ଅଟକି ଯାଇଛି କି କାଳିଆ ଆସିପାରିନାହାନ୍ତି। କାଳିଆଙ୍କୁ ତ ଦର୍ଶନ ଏବେ ପର୍ଯ୍ୟନ୍ତ କରିନୁ, ତ ସୁଭଦ୍ରାଙ୍କୁ ଦର୍ଶନ କରି ବଳଭଦ୍ରଙ୍କ ପାଖରେ ଆସି ଦର୍ଶନ କରିଛୁ। ଆମେ ଶୁଣୁଛୁ ତ କାଳିଆ ସେଠି କ'ଣ ଉଠି ନାହାନ୍ତି ବୋଲି, ସେ ଅଛନ୍ତି ଏତେ ପର୍ଯ୍ୟନ୍ତ ବୋଲି। ତ
ଏବେ ମୁଁ ଏ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ କେଉଁଭଳି ଭାବେ ଏବେ ଦର୍ଶନ ଚାଲିଛି। ଆଉ ତା ଭିତରେ ଆଜ୍ଞା କେତେବେଳୁ ଆସିଲେଣି?
ମୁଁ ହେଲେ ଆସିବାର ଗୋଟେ 15 ମିନିଟ୍ ହେଲା। ଦର୍ଶନ କରିକି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛୁ।
ଠାକୁରଙ୍କ ରଥ ଅଟକିଛି। ହଁ,
ତିନି ଠାକୁରଙ୍କ ରଥ, ବଳଭଦ୍ରଙ୍କ ରଥ ବଳଗଣ୍ଡିରେ, ଆଉ ଟାଉନ ଥାନା ସାମ୍ନାରେ ସୁଭଦ୍ରାଙ୍କ ରଥ, ଆଉ ଜଗନ୍ନାଥଙ୍କ ରଥ ହାତେ ଘୁଞ୍ଚିକିରି ମହାପ୍ରଭୁ ଅଛନ୍ତି। ଆଉ ଆଉ କଷ୍ଟ ଲାଗିବନି?
କଷ୍ଟ ଲାଗୁଛି?
ମହାପ୍ରଭୁ ଯାଉଥିଲେ ଗୁଣ୍ଡିଚାର ପାଖାପାଖି ପଳଉଥିଲେ, ତଥାପି 2 ଦିନ ହୁଏ, ତଥାପି ବହୁତ
ଚିତ୍ର କେବେ ଦେଖିବାକୁ ମିଳିନଥିଲା କି
ପଳନ୍ତି ମହାପ୍ରଭୁ ପାଖାପାଖି ଟିକେ ପଳନ୍ତି, ମହାପ୍ରଭୁ ପାଖାପାଖି।
ମନ୍ଦିର ପାଖରୁ ମହାପ୍ରଭୁ ଘୁଞ୍ଚି ରଥ ଘୁଞ୍ଚି ପାରିଲାନି?
ଘୁଞ୍ଚିଲା କ'ଣ, ହାତ ଘୁଞ୍ଚିଛି ବୋଲି ଶୁଣାଯାଉଛି, ହାତ ଟିକେ ଘୁଞ୍ଚିଛି।
କେବଳ ନିୟମକୁ ଆଖିଠାର ଭକ୍ତଙ୍କ ଭାବାବେଗ ସହିତ ଖେଳାଯାଉଛି କି ଭାଇ?
ଆଖିଠାର ଦେଇକି। ଭକ୍ତଙ୍କର ନା, ଭକ୍ତଙ୍କ ଭାଗ କିଛି ନାହିଁ। ଯଦି ଭଗବାନ ଚାହାନ୍ତି, ଭକ୍ତ କିଏ ଆସିନଥିବେ, ଭକ୍ତ ତାର କିଏ ଦର୍ଶନ କରିନଥିବ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର କାଳିଆଙ୍କର ଇଚ୍ଛା ଅନୁସାରେ ଯଦି ରହିଯାଇଥିବେ ରହିଯାଇଥିବେ।
ଆମ କଥା ଆମେ ମନକୁ ବୁଝେଇବା କଥା, କିନ୍ତୁ ନିୟମକୁ ଆଜ୍ଞା, ଆପଣ ବହୁତ ବର୍ଷ ହେଲାଣି ଆସୁଛନ୍ତି, ବ୍ରାହ୍ମଣ ଅଛନ୍ତି, ନିୟମ କ'ଣ କହୁଛି ଆଜ୍ଞା? ଠାକୁରଙ୍କ ରଥ ପହଞ୍ଚିଯିବା କଥା ନା ନାହିଁ?
ନିୟମ ଶ୍ରୀଗୁଣ୍ଡିଚା ରଥଯାତ୍ରା ନାମା ମାନେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଯାଇକି ପହଞ୍ଚିବା କଥା। ଆଉ ତ କାଳକ୍ରମେ ସବୁ ତ ଚାଲିଛି, ସଂସାରର ନୀତି ନିୟମ ଅନୁସାରେ ଯାହା ଯେମିତି ଚାଲିଛି। ଆଉ
ଘୋର ଅବହେଳା,
ଘୋର ଅବହେଳା ଭକ୍ତମାନଙ୍କର, ପ୍ରଶାସନର, ସମସ୍ତଙ୍କର ଅବହେଳା ସକାଶେ ଯାହାଦ୍ୱାରା କି ରଥର ଟଣା ଇଏ ବିଳମ୍ବ ହେଉଛି।
ସତ୍ୟଜିତ, ଆପଣ ପ୍ରତିକ୍ରିୟା ନେଉଛନ୍ତି, କିନ୍ତୁ ଆମେ ସିଧା ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି।
କେତେ ଖୁସି ଲାଗିଲେ
ମହାପ୍ରଭୁ ଜଗନ୍ନାଥଙ୍କର ଏବେ ଆଳତି ଜାରି ରହିଛି ଏବଂ ସେଠାରେ ମଧ୍ୟ ଏ ଆଳତିକୁ ଦର୍ଶନ କରୁଛନ୍ତି ଅନେକ ଶ୍ରଦ୍ଧାଳୁ। ରଥ ତଳେ ଯେଉଁମାନେ ରହିଛନ୍ତି, ଦୂରରୁ ଯେଉଁମାନେ ଦର୍ଶନ କରୁଛନ୍ତି, ସେ ସୁନ୍ଦର ଭବ୍ୟ ଦୃଶ୍ୟକୁ ମଧ୍ୟ ଦେଖି ଅନେକ ଭକ୍ତ ଭାବବିହ୍ୱଳ ହେଉଛନ୍ତି, ହାତ ଟେକି ଦେଉଛନ୍ତି, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି। ଏ ହେଉଛି ସେଇ ମୁହୂର୍ତ୍ତ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ମହାପ୍ରଭୁଙ୍କର ସେଇ ସୁନ୍ଦର ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ଅର୍ଥାତ୍ 9ଟା 30ରେ ରଥ ଟଣାଯିବ ଏବଂ ଯେହେତୁ ଆମେ କହୁଛନ୍ତି ଯେ ଗତକାଲିଠାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଅପେକ୍ଷାରତ ରହିଛନ୍ତି ଯେ କେତେବେଳେ ତିନି ରଥ ଆସି ଶ୍ରୀଗୁଣ୍ଡିଚା ସମ୍ମୁଖରେ ଲାଗିବ ଆଉ ତାପରେ ମହାପ୍ରଭୁ ଆଡ଼ପ ବିଜେ ହେବେ, କିନ୍ତୁ ତା ପୂର୍ବରୁ ଆମେ ଦେଖିବାକୁ ପାଉଛନ୍ତି ଯେ ଯେହେତୁ ରଥ ଅଟକି ରହିଥିଲା, ତେଣୁ ସୂର୍ଯ୍ୟାସ୍ତ ପରେ ରଥ ଟଣାଯାଏ ନାହିଁ। ଗୋଟିଏ ପଟେ ଆଜି ସକାଳୁ ଧାର୍ଯ୍ୟ କରାଯାଇଛି ଯେ 9ଟା 30 ପରେ ରଥ ଟଣାଯିବ ଏବଂ ମହାପ୍ରଭୁ ବଳଭଦ୍ର ବଡ଼ ଠାକୁରଙ୍କର ଆପଣ ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି, ଅନ୍ୟପଟେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଚିତ୍ର ଦେଖୁଛନ୍ତି। ସେବା ନୀତିକାନ୍ତି ଏବେ ଜାରି ରହିଛି। ସକାଳୁ ସକାଳୁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯାଉଛି। ଇଏ ନୀତିକାନ୍ତି ଶେଷ ହେବା ପରେ ମହାପ୍ରଭୁଙ୍କର ରଥଟଣା ମଧ୍ୟ ଧାର୍ଯ୍ୟ ସମୟରେ କିପରି ଆରମ୍ଭ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସବୁକିଛି ସମୟ ଧାର୍ଯ୍ୟ ହୋଇଛି, ସୂଚୀ ଧାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ଆଉ ଯେମିତି ବିଳମ୍ବ ନ ହେବ, ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ସମସ୍ତେ ଯେ ମହାପ୍ରଭୁ ସବୁକିଛି ଠିକ୍ଠାକ୍ ହୋଇଯାଉ। ଇଏ ହେଉଛି ଆପଣଙ୍କର ଯାତ୍ରା, ଯେହେତୁ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ତେଣୁ ଏ ରଥଯାତ୍ରା ମଧ୍ୟ ସୁରୁଖୁରୁରେ ଆପଣଙ୍କ ଆଶୀର୍ବାଦରୁ ସମାପନ ହେଉ ଏବଂ ସୁରୁଖୁରୁରେ ସବୁକିଛି ସମାପ୍ତ ହେଉ, ଯେଉଁଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ଭକ୍ତଟିଏ ମଧ୍ୟ ହାତ ଟେକି ଦେଉଛି। ଏବଂ ଏପଟେ ଆପଣ ଦେଖୁଛନ୍ତି ଯେଉଁମାନେ ସେବାୟତଗଣ ରହିଛନ୍ତି, ସମସ୍ତେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି, ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ଆଳତି ମଧ୍ୟ ଶେଷ ହୋଇଛି। ବଡ଼ ଠାକୁରଙ୍କର ଗୋଟିଏ ପଟେ ଆମେ ଚିତ୍ର ମଧ୍ୟ ଦେଖୁଛନ୍ତି, ତାଳଧ୍ୱଜ ରଥର ଚିତ୍ର ଏବଂ ନନ୍ଦିଘୋଷ ରଥର ଚିତ୍ର ଆମେ ଦେଖୁଛନ୍ତି। ଉଭୟ ପଟରେ ଯେଉଁମାନେ ସେବାୟତ ରହିଛନ୍ତି, ସେବକ ରହିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଲାଗି କରାଇ ଦେଉଛନ୍ତି। ତା ସହିତ ଆଳତି ମଧ୍ୟ ସରିଛି। ଏପଟେ ଭକ୍ତଗଣ ଅପେକ୍ଷାରେ ରହିଛନ୍ତି, ଯେଉଁମାନେ ରଥ ଗୋଟିଏ ପଟେ ରଥକୁ ଦୂରରୁ ଥାଇ ଦର୍ଶନ କରୁଛନ୍ତି। ଯେହେତୁ ସୁରକ୍ଷା ବ୍ୟାପକ ଗ୍ରହଣ କରାଯାଇଛି, ସେଥିପାଇଁ ରଥ ନିକଟକୁ ତ କାହାକୁ ଛଡ଼ାଯାଉ ନାହିଁ, ଦୂରରୁ ଥାଇ ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଇଏ ହେଉଛି ସେହି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଖୁବ୍ ନିକଟରୁ ଦେଖିବା ପାଇଁ ଗୋଟିଏ ପ୍ରକାର ଇଚ୍ଛା ସମସ୍ତଙ୍କର ଥାଏ। ସବୁ ଭକ୍ତଜନ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କୁ ଏ ବର୍ଷକୁ ଥରେ ଶ୍ରୀମନ୍ଦିର ବାହାରେ ବଡ଼ଦାଣ୍ଡରେ ରଥ ଉପରେ ବସିଥିବା ଠାକୁରଙ୍କୁ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ, ଆଶୀର୍ବାଦ ପ୍ରାପ୍ତ କରିବେ। ଏଇ ମୁହୂର୍ତ୍ତ, ଏଇ ସମୟ ସବୁବେଳେ ଆସେ ନାହିଁ, କାହିଁକିନା ଯାହାର କୁହନ୍ତି ଯେ ଡୋରି ଲାଗିଥାଏ ସେ ହିଁ ମହାପ୍ରଭୁଙ୍କ ନିକଟକୁ ଯାଇପାରେ ଆଉ ସେଠାରେ ମହାପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରିପାରେ। ତେଣୁ ଇଏ କୋଉଠି ନା କୋଉଠି ସୌଭାଗ୍ୟ ଯେଉଁ ଭକ୍ତମାନେ ସେଠାରେ ଉପସ୍ଥିତ ରହିଛନ୍ତି, ଦର୍ଶନ କରୁଛନ୍ତି ଆଉ ଏ ଯେଉଁ ବେଶ, ଏ ନୀତିକାନ୍ତିକୁ ସେମାନେ ଦର୍ଶନ କରିପାରୁଛନ୍ତି। ସକାଳର ନୀତିକାନ୍ତି ଯାହା ମହାପ୍ରଭୁଙ୍କର ମନ୍ଦିର ଭିତରେ ହେଉଥାଏ, ସେସବୁକୁ ହୁଏତ ଅନେକ ଦେଖିପାରିନଥିବେ, ସୁଯୋଗ ପାଇପାରୁନଥିବେ, କିନ୍ତୁ ରଥ ଉପରେ ସେଇ ନୀତିକାନ୍ତି ଗୁଡ଼ିକୁ ଦେଖିବାର ସୁଯୋଗ ଏବଂ ସୌଭାଗ୍ୟ ପ୍ରାପ୍ତ କରିଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ଏବଂ ଟିଭି ଏ ଜରିଆରେ, ଟିଭି ସ୍କ୍ରିନ୍ ମାଧ୍ୟମରେ, ନନ୍ଦିଘୋଷ ଟିଭି ମାଧ୍ୟମରେ ମଧ୍ୟ ଆପଣମାନେ ଦେଖୁଛନ୍ତି ସେଇ ସୁନ୍ଦର ଚିତ୍ର ମହାପ୍ରଭୁଙ୍କର। ଗୋଟିଏ ପଟେ ଏ ସେବା ନୀତିର କାର୍ଯ୍ୟକ୍ରମ ଯାହା ଜାରି ରହିଛି, ଆମେ ମଧ୍ୟ ସିଧାସଳଖ ଦେଖିବାକୁ ପାଉଛନ୍ତି। ନନ୍ଦିଘୋଷ ରଥରେ ଗୋଟିଏ ପଟେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ତାଳଧ୍ୱଜ ରଥରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମଧ୍ୟ ବିରାଜମାନ କରିଛନ୍ତି। ଆଉ କିଛି ସମୟ ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବଳଗଣ୍ଡି ଛକରେ ବଳଭଦ୍ରଙ୍କ ରଥ ଗତକାଲି ଅଟକି ରହିଥିଲା ଏବଂ ସିଂହଦ୍ୱାର ସାମ୍ନାରେ କିଛି ବାଟ ଆସି ନନ୍ଦିଘୋଷ ରଥ ମଧ୍ୟ ଅଟକି ରହିଥିଲା।